ହସ୍ପିଟାଲ ବେଡ୍‌ରେ ସାମି ପଡ଼ିରହିଛି। ଏହା ଦେଖି ମୋଦି କହିଲେ ଏମିତି କଥା। ଭିଡ଼ିଓଟି ଯଦି ଭଲ ଲାଗିଲେ ଲାଇକ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍ ବଟନଟିକୁ ଦବାଇ ସବସ୍କ୍ରାଇବ୍ କରିଦେବେ, ଯାହାଫଳରେ ଏପରି ଭିଡ଼ିଓ ଆପଣ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ, ଡେରି ନକରି ଖବର ଉପରେ ନଜର ପକାଇବା। ଦୀର୍ଘଦିନ ଧରି ଗଇଁଠି ସମସ୍ୟା ଦେଇ ଗତି କରୁଥିବା ଷ୍ଟାର ବୋଲର ମହମ୍ମଦ ସାମିଙ୍କର ସର୍ଜରୀ ଲଣ୍ଡନରେ ଶେଷ ହୋଇଛି। ସର୍ଜରୀ ହୋଇଥିବା ନେଇ ସାମି ଫଟୋ ପୋଷ୍ଟ କରିବା ପରେ ଘଟଣା ସମ୍ପର୍କରେ ସମସ୍ତେ ସୂଚନା ପାଇଛନ୍ତି। ଏହି ଖବର ପାଇବା ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏକ୍ସ ଯୋଗେ ସାମିଙ୍କ ଦ୍ରୁତ ଆରୋଗ୍ୟ କାମନା କରିଛନ୍ତି। ସାମି ଖୁବ୍ ଶୀଘ୍ର ତାଙ୍କ ଆହତ ସମସ୍ୟାକୁ ମାତ ଦେଇ ପୁଣି ଖେଳିବେ ବୋଲି ମୋଦି ଆଶା ବ୍ୟକ୍ତ କରିଛନ୍ତି। ମୋଦି କହିଛନ୍ତି, ମୁଁ ଆପଣଙ୍କ ଦ୍ରୁତ ଆରୋଗ୍ୟ ଓ ଉତ୍ତମ ସ୍ୱାସ୍ଥ୍ୟ ପାଇଁ ଶୁଭକାମନା ଜଣାଉଛି। ମୁଁ ନିଶ୍ଚିତ ଯେ ଆପଣ ବେଶ ସାହସର ସହ ଏହି ଆହତ ସମସ୍ୟାକୁ ଯଥାଶୀଘ୍ର ମୁକୁଳିବେ। ସୋମବାର ଲଣ୍ଡନରେ ସାମିଙ୍କ ଗଇଁଠି ଜନିତ ସମସ୍ୟାର ସର୍ଜରୀ ହୋଇଛି। ଅପରେସନ ସଫଳତାର ସହ ଶେଷ ହୋଇଥିଲେ ହେଁ ସେ ମାର୍ଚ୍ଚ 22ରୁ ମେ 26 ଯାଏଁ ଖେଳାଯିବାକୁ ଥିବା ଆଇପିଏଲରେ ଭାଗ ନେଇ ପାରିବେ ନାହିଁ। ସାମି ମଧ୍ୟ ସୁସ୍ଥ ହେବାକୁ ସମୟ ଲାଗିବ ବୋଲି ଏକ୍ସ ଯୋଗେ ହସ୍ପିଟାଲରେ ଥିବା ବେଡର ଫଟୋ ସହ ପୋଷ୍ଟ କରିଛନ୍ତି। ଦିନିକିଆ ବିଶ୍ୱକପ ଫାଇନାଲ ପରଠାରୁ ସାମି ଆଉ ଭାରତୀୟ ଟିମ୍ ପାଇଁ କ୍ରିକେଟ ଖେଳି ନାହାନ୍ତି। ବିଶ୍ୱକପର ସାତଟି ମ୍ୟାଚ୍ ଖେଳିଥିବା ସାମି 26ଟି ୱିକେଟ୍ ନେଇଥିଲେ। ବିଶ୍ୱକପ ବେଳେ ମଧ୍ୟ ସେ ଗଇଁଠି ଜନିତ ସମସ୍ୟାରେ ପଡ଼ିଥିଲେ। କିନ୍ତୁ ଏହାକୁ ଖାତିର ନକରି ସେ ଦେଶ ପାଇଁ ବୋଲିଂ କରିଥିଲେ। ଆଇପିଏଲରେ ଗୁଜରାଟ ଟାଇଟାନ୍ସ ପାଇଁ ଖେଳୁଥିବା ସାମି ଚଳିତ ବର୍ଷ ନଜର ଆସିବେ ନାହିଁ। ତେଣୁ ଏହା ଶୁଭମନ ଗିଲଙ୍କ ନେତୃତ୍ୱାଧୀନ ଗୁଜରାଟ ପାଇଁ ଶକ୍ତ ଝଟକା ସଦୃଶ ହୋଇଛି। କାରଣ ପୂର୍ବରୁ ହାର୍ଦ୍ଦିକ ପାଣ୍ଡ୍ୟା ଟ୍ରେଡ୍ ନିୟମ ଦ୍ୱାରା ଗୁଜରାଟରୁ ମୁମ୍ବାଇକୁ ଚାଲି ଯାଇଛନ୍ତି। ନମସ୍କାର, ଏମକେ ଓଡ଼ିଶା ଟିଭି।